Friends, good evening. ଏବେ ପହଞ୍ଚିଗଲି ବରପାଲି, ମାନେ ମୋର୍ ମା ଘର୍। ଆଉ କେନ୍ଥିର୍ ଲାଗି ଆସିଛେଁ, ଆପଣମାନେ ଯଦି ଜାନବାର୍ ଲାଗି ଚାହୁଁଛନ୍, ପ୍ଲିଜ୍ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍, ଜାନିପାରିବେ।
ତ ଏଇଟା ଦେଖୁନ୍, ମାଉସୀ ଇହାଦେ ରାତିର୍ ଖାଇବାର୍ ଲାଗି ରୁଟିଟା ବନଉଥିଲା। ତ ବାବୁ କାନ୍ଦଲା, ତ ସେଥିର୍ଲାଗି ସେଇଟା ତାହାକେ ବାହାରକେ ବୁଲେଇ ନେଇଛେ। ଜଷ୍ଟ ଗୋଟେ ଯୋଡ଼େ ରୁଟି ଥିଲା, ତ ମୁଇଁ କହିଲି ସେଙ୍କିଦେମି ବୋଲିକିରି। ତ ଏଇଟା ମୁଇଁ ଇହାଦେ ଦେଖୁନ୍ ସେଙ୍କି ଦଉଛେ। ଆଉ ତାପରେ ଏଇଟା ଆମେ ଖାଇ ଖୁଆ ସାରିଲୁ, ଘରକେ ପଲେଇ ଗଲୁ। ତାପରେ ଏଇଟା ଦେଖୁନ୍, ଏଇଟା ଆମର ଆକ୍ଚୁଆଲି ଘରେ କେତେ ଗଛ ମାନେ ଅଛି ଦେଖୁନ୍। ଆଉ ପ୍ରତି ସଣ୍ଡେରେ ବାପା ଆନସନ୍ ଗଛ ମାନେ ଗୋଟେ ଗୋଟେ, ଆର୍ ସବୁବେଳେ ଲଗାସନ୍। ତାହାକୁ ଗଛ ଲଗାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଏଇଟା ବହୁତ ପ୍ରକାର ଫୁଲ ଗଛ ମାନେ ବି ଅଛି ଦେଖୁନ୍, ଆଉ ଶୋ ଗଛ ମାନେ ବି ଅଛି ଦେଖୁନ୍। ଏଇଟା ହଉଛି ମେଟସିଙ୍ଗା ପତର। ତାପରେ ଇଆଡ଼େ ଅଛି ଦେଖୁନ୍, ଏଟା ହ୍ୱାଇଟ୍ କଲର୍ ରୋଜ ଅଛି। ତାପରେ ଏଇଟା ଗଞ୍ଜା ଫୁଲ ଅଛି, ମନ୍ଦାର ମାନେ ବି ଦୁଇ ତିନି ପ୍ରକାରର ଅଛି, ଆଉ କେତେଟା ନାଇଁ ଫୁଟବାର୍ ତାଲି। ଆଉ ବହୁତ ଗଛ ମାନେ ଅଛି ଆମର୍ ଘରେ। ଆଉ ଏଇଟା ଯେନ୍ ରେଡ୍ କଲର୍ଟା, ଏଇଟା କାଏଁ ଫୁଲ ମୁଇଁ ତ ନାଇଁ ଜାନି। ଯିଏ ଯଦି ଜାନିଛନ୍ ବୋଇଲେ ପ୍ଲିଜ୍ ମତେ କମେଣ୍ଟରେ ବତାବେ। ତାପରେ ଏଇଟା ମା ବନେଇଦେଲା ଦେଖୁନ୍, ଏଇଟା ମକା ଚିପ୍ସ। ତାପରେ ମୁଇଁ ଏଇଟା ତାର ଉପରେ ଭରି ଦଉଛେ ନୁନ୍ ଆଉ ମିର୍ଚା ଗୁଣ୍ଡ। ଟେଷ୍ଟ ଲାଗ୍ସି ଏନ୍ତା କରି ଗୁଲେଇ ଦେଲେ। ତାପରେ ଏଇଟା ମୋର୍ ବହେନ୍ ପଲେଇ ଆସିଲା ଦେଖୁନ୍। ସେ ଆଜି ସ୍କୁଲ ନାଇଁ ଯାଇ, କେଁଯେ କି ତାହାକେ ଟିକେ ଭଲ୍ ନାଇଁ ଲାଗୁଥାଇ, ସେଥିର୍ଲାଗି ସେ ନାଇଁ ଯାଇ। ଆଉ ଖୁସିରେ ବି ସେ ନାଇଁ ଯାଇ, କେଁଯେ କି ମୁଇଁ ଆସିଥିଲି ବୋଲି। ତାପରେ ଏଇଟା ମତେ କହିଲା କି ମୁଇଁ ଚାଲ୍ ମେକଅପ୍ କରିଦେମି, ତ ସେଇଟା ମତେ ମେକଅପ୍ କରିଦଉଛେ ଦେଖୁନ୍। କେଁଯେ କି ଦୁଇ ତିନିଟା ରିଲ୍ସ ବନାବାର ଥିଲା, ତ ସେଥିର୍ଲାଗି ଏଇଟା ମେକଅପ୍ କରୁଛେ। ଆଉ ବହୁତ ବଢ଼ିଆ ମେକଅପ୍ କରସି ସେ। ଜଷ୍ଟ ଏଇଟା 5 କ୍ଲାସ୍, 6 କ୍ଲାସ୍ରେ ପଢ଼ୁଛେ। ତାପରେ ଏଇଟା ଖାଇ ଖୁଆ ସାରିଲୁନ, ଆଉ ବାବୁ ତ ଆଜି ଶୋଇଲା ବି ନାଇଁ ବେଲାକି। ଆଉ ଏଇଟା ସମସ୍ତଙ୍କୁ ପିଟୁଛେ ଦେଖୁନ୍, ମତେ ପିଟି ଦଉଛେ, ଫେର୍ ସେ ଏନିକି ପିଟୁଛେ। ଆଉ ବହୁତ ଉତ୍ପାତ ହଉଛେ, କଥା ତ ଟିକେ ବି ନାଇଁ ମାନବାର୍। ଆଉ ମୁଇଁ କହୁଥିଲି ଆପଣଙ୍କୁ କେନ୍ଥିର୍ଲାଗି ଆସିଛେ, କେଁଯେ କି ଆଗକେ ବହୁତ ଖରା ହେସି, ତ ସେଥିର୍ଲାଗି ମୁଇଁ ଏଇଟା ଆଗରୁ ପଲେଇ ଆସିଛେ। ତ 8 ଦିନ ରହେମି ବୋଲି ଭାବିଛେ, ଦେଖାଯାଉ କେତେ ଦିନ ରହୁଛେ ଯେ। ତାପରେ ଏଇଟା ଇଭିନିଂରେ ଏନି ଯାଇଥିଲା ନେଇ ଗୁପଚୁପ୍, ଦହି ଗୁପଚୁପ୍ ଆନିଛେ ଦେଖୁନ୍। ଆଉ ମୋର୍ ତ ଫେଭରେଟ୍ ଦହି ଗୁପଚୁପ୍, ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ମା ଘର୍ ଲାଗି ପାନିବାଲା ଅନା ହେଇଥିଲା। ଆଉ ମା ଘର୍ ଯିବାର ନାଁ ଶୁନଲେ ତ ସମସ୍ତେ ଜାଣିଥିବେ, ବହୁତ ଭଲ୍ ଲାଗ୍ସି। ଖାନା ପିନା ବି ପୁରା ଭୁଲିଯିବ। ଯେନ୍ ଦିନ ଶୁନବ ସେଦିନ ପୁରା ମନଟା ଉଡ଼ି ଯାଏସି, କେନ୍ତା କରି ଜଲ୍ଦି ପହଞ୍ଚିସି ବୋଲି ଲାଗ୍ସି। ତ ଏଇଟା ତାପରେ ମାଉସୀ ବନେଇଛେ ଦେଖୁନ୍ ଚକି, ଚକିଲ ସାଙ୍ଗେ ଟମାଟର ଚଟନି ବନା ହେଇଥିଲା। ଆଉ ଏଇଟା ଲାଷ୍ଟ ଟିକେ ପିଠଉ ଅଗଲି ଥିଲା, ତ ମୁଇଁ ଦିଅ ବନେଇଦେମି ବୋଲି କହିଲି। ଆଉ କାଣା କି ନିଜର ଘରେ ଟିକେ ଯେନ୍ତା ସହଜ ଲାଗ୍ସି ଯେ ଟିକେ ନାଇଁ ଲାଗେ, କାହିଁକି କି ଇ ତାୱାଟା ପୁରା ତାର୍ ମାନେ ବଡ଼୍ ଅଛି, ତ ଗୋଲ ଟିକେ ନାଇଁ ହେଇ ମୋର୍ ଚକିଲଟା। ଆମରଟା ସେ ଖାଞ୍ଚ ବାଲା ଏ, ସେଥିର୍ଲାଗି ସେଥିରେ ଆରାମସେ ପୁରା ଇଜିଲି ଗୋଲ ହେଇଯାଏସି। ଓ ଅଭ୍ୟାସ ନାଇଁ ନା ହେନ୍ତା ତାୱାରେ କରବାର୍, ସେଥିର୍ଲାଗି ହେନ୍ତା ହେସି। ତ ମା ଘରକେ ଆସିକି ତ ବହୁତ ଖୁସି ଲାଗୁଛେ। ଆଉ ଭିଡ଼ିଓଟା ଆପଣମାନେ ଏନ୍ତା କରି ଦେଖୁଥାଉନ୍, ବହୁତ ଭଲ ଲାଗ୍ବା। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଚ୍ୟାନେଲ୍କେ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ମା। ଆଉ ମା ଇହାଦେ ରାନ୍ଧୁଥିଲା, ସେଥିର୍ଲାଗି ଏଇଟା ମୁଇଁ ଭିଡ଼ିଓଟେ ବନେଇ ପକାସି ବୋଇଲି। ଆଉ ଇଭିନିଂ ଟାଇମ୍ରେ ଏଇଟା ପଲେଇ ଆସିଲୁ ମାଉସୀ ଘରକେ। ଆଉ ଏନିକି ଏଇଟା ଭଲ୍ ନାଇଁ ଲାଗୁଥାଇ, ତ ସେ ORSL ଆନବାର୍ ଲାଗି କହିଥିଲା, ବାକି ନାଇଁ ମିଲଲା। ତ ସେଥିର୍ଲାଗି ମା ଘରେ ଏଇଟା ଯାଇଥିଲେ ମାର୍କେଟ, ତାର୍ ଲାଗି ମାଜା ଆନି ଦଉଛନ୍। ଆଉ ମା ଏଇଟା ଦେଖୁନ୍ ଅଟା ଚିଟକୁଛେ, ଆଉ ମାଉସୀ ଇହାଦେ ଚା ବନେଇଛେ ଏଇଟା। ଆଉ ମୁଇଁ ବି ଏଇଟା ପଲେଇ ଆସିଲି। ମତେ ଚାହା ଭଲ୍ ନାଇଁ ଲାଗେ, ମୁଇଁ କେବେ ବି ଚାହା ନାଇଁ ପିଏ। ମୁଇଁ ଆକ୍ଚୁଆଲି ମ୍ୟାରେଜ୍ ଆଗରୁ ବି ନାଇଁ ପିଉଥାଇ। ମତେ କାଏଁ ଯେ କି ଚାହା ଟିକେ ମନ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ନାଇଁ ପିଏ କେଭେ। ଆଉ ଏଇଟା ମୁଇଁ ଷ୍ଟାଟସ୍ ଦେଖଉଥିଲି ମାଉସୀକେ। ଆଉ ମତେ ତ ଆସିକିରି ବହୁତ ଖୁସି ଲାଗୁଛି। ତାପରେ ଏଇଟା ମତେ ଏନି କହିଲା କି ଚାଲ୍ ତୋର୍ ନେଲ୍ ଆର୍ଟ କର୍ମା ବୋଲିକିରି। ଏଇଟା ଦେଖୁନ୍, ନେଲ୍ ଆର୍ଟ କରୁଛି ସେ, କାଣା କାଣା କରୁଛି ମୁଇଁ ବି ନାଇଁ ଜାନି। ସେ ବି ଯେବେ ଆସିଲେ ବି ହେନ୍ତା କରସି।
କେନ୍ ବଡି ଲୋସନ୍ ଲଗେଇଦେବା, କେନ୍ ନେଲ୍ ସେପ୍ କରିଦେବା, ନେଲ୍ ପଲିସ୍ ଲଗେଇଦେବା, ଫେସ୍ ୱାଶ୍ କରିଦେବା, ସେ ସବୁ କରସି। ବାକି କାଁ କରବେ, ଟିକେ ଜଷ୍ଟ ଏଟା ଲଗେଇଥିଲୁ, ଆଉ ବାବୁ ଉଠି ପଡ଼ଲା, ସେଥିର୍ଲାଗି କିଛି ବି କରି ନା ପାରିଲୁ। ଆଉ ମୋର୍ ନେଲ୍ ଧରିକିରି ସେ ପୁରା ନେଲ୍ ପଲିସ୍ ଯେନ୍ ଲଗେଇଥିଲା ସବୁ ସାଫ୍ କରିଦେଲା, କୁଡ଼କୁଡ଼ି ଦେଲା, ତ ବେକାର ହେଇଗଲା। ତ ଏନି କହିଲେ ଥାଉ, କାଲି କର୍ମା, ଏତାର୍ ଲାଗି କିଛି ନାଇଁ କରି ହୁଏ କହିଲେ। ତ ଏନ୍ତା କରି ତ ଦିନ ଯାଉଛି ଆଉ। ତାପରେ ଏଇଟା ରାତିରେ ଖାଇବାର୍ ଲାଗି ବନେଇଥିଲା ଆଲୁ ଆଉ କ୍ୟାପ୍ସିକମ୍, ମଟର ଚନା ଭଜା କରାହେଇଥିଲା ରୁଟିରେ ଖାଇବାର୍ ଲାଗି। ତ ଏଇଟା ବନେଇ ବନା ସାରିଲୁ। ଆରେ ବାପା ଆସିଲେ। ବାପା ଦେଖୁନ୍ କେତେ ଜିନିଷ୍ ଆନି ଦେଇଛନ୍ ବାବୁ ଲାଗି। ଆଉ ବାବୁ ଦେଖିକିରି ଖୁସ୍, ଯେନ୍ତା ଆନିଦେଲେ କି ତରସର ଦୌଡ଼ିଛେ। ବାପାର ହର୍ନ ଶୁନିକିରି ବାଇକ୍ର ତରସର ସେ ଯାଏସି। ଇହାଦେ ବଡ଼ ହେଲାନ, ସବୁ ଜାନିପାରୁଛେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ମତେ ବତାବେ।